ଆସନ୍ତା ବର୍ଷ ସମ୍ପୂର୍ଣ୍ଣ ମା।
ସୂର୍ଯ୍ୟ ମନ୍ଦିରରେ ମା। ହଁ। ମୁଁ ଯାଉଥିଲି ଆମ ବୁଲେଟରେ, ମୋ ଚକା ଖସି ଯାଇଥିଲା, ପୁରାପୁରି ଚକା ଖସି ଯାଇଥିଲା। ଏଇଠୁ ନଖରାରୁ ଗଲାବେଳେ ଚକା ଖସି ଯାଇଥିଲା। ଠାକୁରଙ୍କ ଦୟାରୁ ମୁଁ କେମିତି ପଡ଼ିନି। କିଛି ମନରେ ନଥାଏ। ସମସ୍ତେ ଭାବନ୍ତି ଯେ ପଇସା ବଢୁଛି, ପଇସା କ'ଣ ପ୍ରତିବର୍ଷ ବଢୁଛି ନା? ସେତେବେଳେ ଯେହେତୁ ୟଙ୍ଗ ଫିଗର ଥିଲା, ଆଉ ଯିଏ ଦୁର୍ଗା ପୂଜାକୁ ଡାକି ପଇସା ଦଉଥିଲା, ମୁଁ ପଇସା ବିକଳରେ ଧରି ପକଉଥିଲି। କିନ୍ତୁ ଏବେ ଆଉ ସେ ମନୋଭାବ ନାହିଁ। ଯୋଉ 2 ଟଙ୍କା ମିଳୁ, 3 ଟଙ୍କା ମିଳୁ, ଗୋଟିଏ ଅନୁଷ୍ଠାନରେ ରହିବ।
ବାସ୍, ଅଭିନୟ କରିବା।
ଅଭିନୟ କରିବାର ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର, ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯାତ୍ରା ଜଗତର ଅନେକ ହିଟ୍ କାହାଣୀର ନାୟିକା, ଆଜି ମଧ୍ୟ ସୁନ୍ଦର ଅଭିନୟ କରି ଆମ ସମସ୍ତଙ୍କ ହୃଦୟରେ ଯିଏ ରାଜ କରିଛି, ମୋ ବଡ଼ ଭଉଣୀ, ଆମ ସମସ୍ତଙ୍କର ପ୍ରିୟ ଟିକିନା ଅପା। ଅପା, ଜୁହାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି।
ଖୁସି?
ଖୁସି ଅଛି।
ଆଉ ଗୋଟେ ଅପାକୁ ମୁଁ ଅଭିନନ୍ଦନ ଜଣେଇବି। ଅପାର ଆଉ ଏକ ନୂଆ ଘର ପ୍ରତିଷ୍ଠା ହେଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଯାଇପାରିନଥିଲି ଅନଫର୍ଚୁନେଟଲି, ଆଉ ସେଥିପାଇଁ ମୁଁ କ୍ଷମା ଚାହିଁବି। ନିମନ୍ତ୍ରଣ ଆସିଥିଲା, କିନ୍ତୁ ମୁଁ ଯାଇପାରିନଥିଲି।
ମୁଁ ନିମନ୍ତ୍ରଣ ଏଥିପାଇଁ କରିଥିଲି, ମାନେ ଭାଇର, ସାନ ଭାଇର ପାଦ ମୋ ଘରେ ପଡ଼ୁ। ତାପରେ ଯୋଉ ଦର୍ଶକଙ୍କ ପଇସାରେ ଆଜି ମୋ ଯାତ୍ରା ଜଗତର ପଇସାରେ ମୁଁ କିଛିଟା କରୁଛି, ସମସ୍ତେ ବି ଦେଖନ୍ତୁ। ମାନେ ଗର୍ବ କରିକି ନୁହଁ, ମାନେ ଖୁସି।
ଖୁସି ଆଉ।
ଯେହେତୁ ପରିଶ୍ରମ କରିକିରି, ଆଉ ବିଶେଷ କରି ମୁଁ ଆସୁଛି ଏଇଥିପାଇଁ ଯେ ଦର୍ଶକମାନଙ୍କୁ ମୁଁ ଭୁଲି ପାରିନି। ଯେହେତୁ ମୋ କର୍ମଟା ଆଉ କିଛି କରିପାରିଲିନି, ଦର୍ଶକମାନଙ୍କ ଭଲ ପାଇବା ପାଇପାରିଲିନି, ତେଣୁକରି ମଝିରେ ମଝିରେ ଯେତେବେଳେ ମନେ ପଡ଼ିଯାଉଛି, ଭାବୁଛି କୋଣାର୍କ ପାର୍ଟି ଯିବି, କୃଷ୍ଣା ଚ୍ୟାନେଲରେ ବାହାରିଛି।
ହଁ ହଁ ଅପା ଟିକେ ଝୁରି ହଉଛି ଦର୍ଶକଙ୍କୁ।
ହଁ। ନିଶ୍ଚିନ୍ତ।
ଅପ୍ରିୟ ସତ।
ଏ ବର୍ଷ ଯୋଉ ନାଟକ ପଡ଼ିଥିଲା, ଆଉ ମୋ ବେଳା ଖରାପ, ଆଉ ମୁଁ ମୋର ମୋ ଭୁଲ ସକାଶେ ଯାହାଟା ହେଲା ହେଲା, ସେ ପଛ କଥା ସବୁ ଭୁଲି ଯାଇ ଏବେ ଯୋଉ ପୁନର୍ବାର ମୁଁ ସୂର୍ଯ୍ୟ ମନ୍ଦିର ଯିବି, ଜଗନ୍ନାଥ ପ୍ରାର୍ଥନା କରିବି ମୁଁ ଭଲରେ ଚଳିବି, ଆଉ ସେ ଭୁଲ ଯେମିତି ମୁଁ ନ କରିବି।
ଆଉ ଅପା ନିଜ ମୁହଁରେ ମଧ୍ୟ ଘୋଷଣା କଲେ, ଆସନ୍ତା ଯାତ୍ରା ଋତୁରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଜଗତର ବିଗ୍ ବଜେଟ୍ ଯାତ୍ରା ପାର୍ଟି
ସୂର୍ଯ୍ୟ ମନ୍ଦିର। ଆମର ଭଲ ଷ୍ଟାଫ୍ ସାଇ ପାୟଲ, ବର୍ଷା, ଆମ ଯୋଉ ସିରିଏଲ ହିରୋ
ନୀଲ।
ନାଇଁ।
ନୀଲ ବର୍ଷା।
ନାଇଁ, ଆଉ ଜଣେ କିଏ ଅଛନ୍ତି, ତାଙ୍କ ନାଁ ଭଲ।
ଆମର ହଁ, ଅଛନ୍ତି।
ସେ ଥିଲେ, ତାଙ୍କ ନାଁଟା ମନେ ନାହିଁ।
ଆଉ ହୃଷି ଭାଇ, ତମ ପୁରୁଣା ଯୋଡି।
ସେ ହୃଷି ଭାଇର ମୋର ତ ଭାଇ ଭାଉଜ କରିବୁ, କେତେବେଳେ ବାପା ମା କରିବୁ। ସେମାନେ ସବୁ ୟଙ୍ଗ କରିବେ, ଆଉ ଆମେ ବାପା ମା ରୋଲ କରିବୁ, ଭାଇ ଭାଉଜ କରିବୁ, ଯାହା ପାର୍ଟ ଦେବେ ଆମେ କରିବୁ।
ଆଜି ଆମ ଗ୍ରୀନ୍ ରୁମ୍କୁ ଯାତ୍ରା ଇନ୍ଦ୍ରଭୁବନର ପରିଚାଳକ ଆସିଥିଲେ, ଆଉ ତାଙ୍କ ଅନୁଷ୍ଠାନର ଗୋଟିଏ ନାଟକରେ ତମ ଦି ଜଣ ନାୟକ ନାୟିକା ଭୂମିକାରେ ଅଭିନୟ କରିଥିଲ। ସନ୍ତୋଷ ନାରାୟଣ ଦାସ ସାର୍ଙ୍କର ନାଟକ ଥିଲା ଏମିତି ଝିଅଙ୍କୁ ବାହା ହବା ମନା।
ସେଇଟା ଥିଲା ଏମିତି ଝିଅକୁ ବାହା ହବା ମନା, ଅଧା ସ୍ତ୍ରୀ ଅଧା ପ୍ରେମିକା। ସେଇଠୁ ଭଲ ଭଲ ନାଟକ ଥିଲା ସେଠି। ଆଉ ମନୋଜ ଭାଇ ବି ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ମନୋଜ ଭାଇ ମ୍ୟାନେଜମେଣ୍ଟକୁ ଭଲ ପାଏ।
ଆଚ୍ଛା, ଆଜି ଆମ କୋଣାର୍କ ଗ୍ରୀନ୍ ରୁମ୍ରେ ମନୋଜ ଭାଇଙ୍କ ସହ ଦେଖା ସାକ୍ଷାତ ହେଲା, ତ କେମିତି ଥିଲା ମାହୋଲ?
ଆଉ ସିଏ ବି ଭଲ ପାଆନ୍ତି। ସିଏ ବି କହିଲେ ଏବେ ଯେଉଁ ଯାତ୍ରା ପାର୍ଟିକି ଯିବୁ, ଭଲ ହେଲା ସୂର୍ଯ୍ୟ ମନ୍ଦିର ଗଲୁ, କାରଣ ଆମ ଓନର ଯିଏ କାଳିଆବୁ ବହୁତ ଭଲ ଲୋକ। ଯେହେତୁ ଏତେ ବଡ଼ କ୍ଷତି କଲା ପରେ ପୁନର୍ବାର ନେଲେ, ମୁଁ କହିଲି ସେ ଭଲ ଲୋକ, ବାସ୍ତବ ଭଲ ଲୋକ। ଆଉ ତିନି ତିନିଟା ଅନୁଷ୍ଠାନ କଲେ ବି ଆମ କଳାକାରଙ୍କର ଭଲ। କାଲି ସକାଳେ ଯଦି କୌଣସି ଅନୁଷ୍ଠାନ ଇଏ ହେଇଗଲେ କଳାକାର ବଳି ପଡ଼ିବେ। ମାଲିକର ତ ସବୁବେଳେ କିଛି ଭୁଲ ନଥାଏ। ଆମେ କଳାକାର ହିଁ କଳାକାରକୁ ଦୋଷ ଦେବା ଉଚିତ ନୁହଁ। ମୋର କିଛି ଭୁଲ ଅଛି, ସମସ୍ତଙ୍କର କିଛି କିଛି ଭୁଲ ଅଛି, କିନ୍ତୁ କିନ୍ତୁ ଓନର ବିରୁଦ୍ଧରେ କୌଣସି କଳାକାର ନ ଯିବା ଉଚିତ, କାରଣ ଯାହାର ଦାନା ପାଣି ଖାଇ ଆମେ କାହାର କ୍ଷତି କରିବା ଉଚିତ ନୁହଁ।
ଜୀବନରେ ସମସ୍ତଙ୍କର ଭୁଲ ଭଟକା ହୁଏ। ହଁ, ଆସନ୍ତା ବର୍ଷରେ କ'ଣ କ'ଣ ନାଟକ ଦର୍ଶକଙ୍କ ପାଇଁ ମିଳିବ?
ନାଟକ ଆମର ତ ଭଲ ଭଲ ସାର୍ ବୁକିଂ ହେଇଛନ୍ତି, କିନ୍ତୁ ନାଟକ ନାଁ ମୁଁ ଜାଣିନି।
ପ୍ରସ୍ତୁତି ହେଇଛି? ଓ, ଘୋଷଣା ହେଇନି ନା ଏ ପର୍ଯ୍ୟନ୍ତ?
ନା, ହଁ, ହେଇଛି, କିନ୍ତୁ ମୁଁ ଜାଣିନି।
ଶୀର୍ଷକ? ଆଚ୍ଛା, ହଁ। ତ ନିହାତି ଆପଣମାନେ ଅନୁସନ୍ଧାନ କରନ୍ତୁ ନୂଆ ନୂଆ ନାଟକ ପାଇଁ, କାରଣ ଯିଏ ପୋଖତ ନାଟୁଆ, ଯେଉଁମାନେ ନାଟକ ପ୍ରେମୀ, ସେମାନେ ନିହାତି ଖୋରାକ ପାଇକି ହିଁ ଯିବେ ନାଟକରୁ।
ନାଟକ ନିଶ୍ଚିନ୍ତ ଭଲ ହବ, କାରଣ ମନ ଯୋଉଠି ଭଲ ଥିବ ସେଠି ନାଟକ ଭଲ ହବ। ଆଉ ଯେହେତୁ କଳାକାର ସବୁ ଭଲ ଅଛନ୍ତି, କୋଣାର୍କ ପାର୍ଟି ଯାତ୍ରା କାହିଁ ଭଲ ହୁଏ, ଶିବାନୀ ପାର୍ଟି ଯାତ୍ରା କାହିଁ ଭଲ ହୁଏ, ତୁଳସୀ ସମ୍ରାଟ ପାର୍ଟି ଯାତ୍ରା ବି ଭଲ ହୁଏ। ମୋ ବାପା ମରିଗଲେଣି, ସବୁବେଳେ କହେ କୋଣାର୍କ କୋଣାର୍କ ଷଣ୍ଢ ପାର୍ଟି, ଶିବାନୀ ଭଲ ପାର୍ଟି, ତୁଳସୀ ଭଲ ପାର୍ଟି।
ତମେ ଏଇ ତିନୋଟି ପାର୍ଟି ଭିତରୁ କୋଉ ପାର୍ଟିରେ ଆଜି ପର୍ଯ୍ୟନ୍ତ ଅଭିନୟ କରିବାର ସୁଯୋଗ ପାଇନ?
ମୁଁ କୋଉ ପାର୍ଟିରେ ଅଭିନୟ କରିନି, କେବଳ ଶିବାନୀରେ। ଶିବାନୀରୁ ମୁଁ ଗଢ଼ା ଡ୍ୟାନ୍ସ କରୁଥିଲି, କମେଡି କଲି, ସେଠି ବି ଗୋଟେ ସାଇଡ୍ ପାର୍ଟ ବଡ଼ ବାବୁ ଦେଇଥିଲେ, କରୁଥିଲି।
ଶିବାନୀ। ଟୁନା ବାବୁ।
ଟୁନା ବାବୁ। ସେଇଠି ମୁଁ ପ୍ରଥମେ ଛିଡ଼ା ହେଇଥିଲି ଶିବାନୀରେ, ପାର୍ଟ କହିଲେ ଶିବାନୀ, ତାପରେ କଳିଙ୍ଗ।
ତାପରେ କଳିଙ୍ଗ। ଲମ୍ବା ଇନିଂସ କୋଉ ଟିମ୍ରେ ଖେଳିଲ?
କଳିଙ୍ଗରେ 9 ବର୍ଷ।
9 ବର୍ଷ।
କିଛି ମନରେ ନଥାଏ। ସମସ୍ତେ ଭାବନ୍ତି ଯେ ପଇସା ବଢୁଛି, ପଇସା କ'ଣ ପ୍ରତିବର୍ଷ ବଢୁଛି ନା? ସେତେବେଳେ ଯେହେତୁ ୟଙ୍ଗ ଫିଗର ଥିଲା, ଆଉ ଯିଏ ଦୁର୍ଗା ପୂଜାକୁ ଡାକି ପଇସା ଦଉଥିଲା, ମୁଁ ପଇସା ବିକଳରେ ଧରି ପକଉଥିଲି। କିନ୍ତୁ ଏବେ ଆଉ ସେ ମନୋଭାବ ନାହିଁ।
ଯେଉଁ 2 ଟଙ୍କା ମିଳୁ, 3 ଟଙ୍କା ମିଳୁ, ଗୋଟିଏ ଅନୁଷ୍ଠାନରେ ରହିବୁ।
ବାସ୍ ଅଭିନୟ କରିବାର ଅଛି।
ଅଭିନୟ କରିବାର ଅଛି, କାରଣ ଆମେ ଯାତ୍ରାରୁ ଯାହା ପାଇଛୁ, ଘରେ ରହିଲେ ବିନା ଇଏରେ କେହି ଚାଉଳ କିଲେ ବି ଦେବେନି।
ମୁଁ ଦେଖିଥିଲି ଅପା, ତମର ଗୋଟେ ବାଇଟ୍ ପୁରୀ ଶ୍ରୀମନ୍ଦିର ସାମ୍ନାରେ ଗୋଟେ ବାଇଟ୍ ଦେଇଥିଲ, ସୁନ୍ଦର କଥା ମଧ୍ୟ କହିଥିଲ।
ମୁଁ ବି ସେଠି କହିଥିଲି, ସବୁ ଚ୍ୟାନେଲ ମାଧ୍ୟମରେ ବି କହେ, ଯାତ୍ରା ପାର୍ଟିକି ନେଇକି ଆମ ପରିବାର, କାରଣ ଯେଉଁ ମେଣ୍ଟେନିଂରେ ବି ମୁଁ ବସିଛି କେବଳ ଯାତ୍ରାକୁ ନେଇ।
ନିହାତି ଯାତ୍ରା ଦର୍ଶକଙ୍କ ପାଇଁ।
ଦର୍ଶକ ପାଇଁ, ଦର୍ଶକ ଭଲ ପାଇବା। ଦର୍ଶକ ଯଦି ନ ଭଲ ପାଆନ୍ତେ, ତାହେଲେ କୌଣସି ଓନର ଆମକୁ ରଖିନଥାନ୍ତେ।
ନା।
ଦର୍ଶକ ଯଦି ନ କହିଥାନ୍ତେ ଟିକିନା ପା ଭଲ ନୁହଁ, ଦୈତାରୀ ନନା ଭଲ ନୁହଁ, ପୂଜା ଭଲ ନୁହଁ, ତାହେଲେ ପୂଜା ଆଜି ଭାଇରାଲ ହିରୋଇନ ବୋଲେ ପ୍ରଶଂସା କିଏ କରିଛି? ଦର୍ଶକ କରିଛନ୍ତି, କେହି ଆଉ କରିନାହାନ୍ତି।
ହଁ, ନିହାତି।
ଦର୍ଶକ ଯେଉଁ ମନେକର ସବୁ ବାଟରେ ଯାତ୍ରା ହେଇଛି, କିନ୍ତୁ ଏମିତି କୌଣସି ମେଳା ଜାଗାରେ ହିଁ 5 ରାତି 6 ରାତି ହୁଏ। କିନ୍ତୁ ବିଦେଶିନୀ ବି ଆଜିକା ଡେଟ୍ରେ ଭଲ ପଇସା ଦେଇଛି। ଆମେ ନିଜେ ଦେଖିଛୁ, ଅଖାରେ ପଇସା ଆସେ ବିଦେଶିନୀରେ।
ହଁ ହଁ
କିନ୍ତୁ କେବଳ ମେଳାରେ ସେ 7 ରାତି ହୁଏ, 5 ରାତି ହୁଏ, କିନ୍ତୁ ଏମିତି 3 ରାତି ଫ୍ରି ଶୋରେ।
ଫ୍ରି ଶୋରେ ମଧ୍ୟ ରିପିଟ୍ ଏଇ ଜାଗାରେ ହେଇଛି।
ସବୁ ଜାଗାରେ।
ସବୁ ଜାଗାରେ।
କାରଣ ଜଣେ ଭଲ ପାଇବା ପାଉଛି, ଆମେ କାହିଁକି ସେଇଟା ଇଏ କରିବା? ତାପରେ ଓନର ଯୋଉଠି ଭଲ କଳାକାରଙ୍କୁ ଭଲ ପାଉଛି, ସେମିତି ଆମ ଓନର ଯେମିତି କାଳିଆ ବାବୁ, ସେ ସମସ୍ତଙ୍କୁ ଭଲ ପାଆନ୍ତି। କେବେ ବି କୁହନ୍ତିନି ମୋ ନାଟକ ଖରାପ ହେଲା, ମୁଁ କାହିଁକି ଏମିତି ଭଲ ଷ୍ଟାଫ୍ ରଖି ମୋ ନାଟକ, ସେ ବାବଦ ତର୍ଜମା ବି କରନ୍ତିନି। ମୁଁ ଆଜି ମିଡ଼ିଆ ସାମ୍ନାରେ କହୁଛି, ତାଙ୍କର ପ୍ରତିବର୍ଷ ପଇସା ଲସ୍ ହେଉଛି, ସେ ବାବଦ ବି ତର୍ଜମା ନାହିଁ।
ଅପା, ଆମେ ତ ଆଗକୁ ଢେର ସାରା କଥା ହେବା। ମୋର ପୁଣି ଥରେ ମନେ ପଡ଼ିଯାଉଛି ରାତିର ସେଇ ସଂଳାପ, ଯେଉଁ ଅପାର ଡାଇଲଗ୍ଟି ମାନେ ପୁରା ଭାଇରାଲ ହେଇକି ଅଛି, ଆଉ ସେଇ ସୀତା ଆଉ ରାମ ମନ୍ଦିର କ'ଣ ଏମିତି, ମୁଁ ତ କହିପାରୁନି ସେଇ ଡାଇଲଗ।
ଜବାବ ମାଗୁଛି ଉଦଣ୍ଡି ସୀତା।
ହଁ, ଜବାବ ମାଗୁଛି ଉଦଣ୍ଡି ସୀତା।
ଆଉ ସେଇଟା ବି ତୋ ଚ୍ୟାନେଲ ମାଧ୍ୟମରେ ଭାଇରାଲ ହେଲା, ଯୋଉଥିପାଇଁ ମୋ ଭାଇ ଭଉଣୀମାନେ ଚା ଦୋକାନରେ, ସେ ଘରେ ଯୋଉଠି ପାଇଲେ କହିଲେ ନା।
ଯାହା ବି ହଉ ଦେଖି
ପୁରୀରେ ବି ମୁଁ ଯଦି କହିବି ଆଜ୍ଞା ଟିକେ ଇଏ ନା, ସେ ଡାଇଲଗଟା କହିଲେ ଆମ। ତେଣୁକରି ସେଇଟା ହେଉଛି କଷ୍ଟ। ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ। ଏଠି ଭୁଲ କରେ ଜଣେ, କିନ୍ତୁ କଷ୍ଟ ସହେ ନିରୀହା ଝିଅର ନିର୍ଦ୍ଦୋଷ ବାପା।
ବାଃ, ଏଇ ସଂଳାପ ଶୁଣିଲା ପରେ ନିହାତି ସମସ୍ତେ ଖୁସି ହେବା ସ୍ୱାଭାବିକ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଅପା, ଏଇ ଡାଇଲଗକୁ ନେଇକି ଇନଷ୍ଟାଗ୍ରାମରେ ଆଉ ସର୍ଟସ୍ ଭିଡ଼ିଓରେ ବହୁତ ସାରା ରିଲ୍ସ ମଧ୍ୟ ହେଇଛି।
ହଁ, ସବୁ ହେଇଛି, କାରଣ ଆମର ବି ଏଇ ନାଟକ ବି ଭଲ ଚାଲିଲା, ଯୋଉ ଯେତିକି ଦିନ ହେଇଛି ଭଲ ଲୋକ receive ଦୀପକ ସାର୍ଙ୍କ ନାଟକ।
Deepak ସାର୍ଙ୍କର ନାଟକ। ହଁ, ବଢ଼ିଆ ନାଟକ।
ଦୀପକ ସାର୍ଙ୍କ ତ କୋଉଠି ଫେଲ୍ ନାହିଁ ଆଉ।
ଆଉ ଯେଉଁ ନାଟକ ଏ ବର୍ଷ ବହୁ ଜନାଦୃତ ହେଇଥିଲା, ଆଉ ଅଫସୋସର କଥା, ଦୁର୍ଭାଗ୍ୟଜନକ ଯାହା ବି ହଉ, ଅଳ୍ପ ଦିନ ଅଭିନୟ କଲେ ମଧ୍ୟ ଆଜି ମଧ୍ୟ ସେଇ ନାଟକର ସେଇ ଚରିତ୍ର ଆଜି ଜୀବନ୍ତ ରୂପ ଯିଏ ଦେଇଥିଲେ ଆମ ଅପା ଟିକିନା ଅପା, ସେ ନାଟକ ବୋଉ, ସେ ବୋଉ ନାଟକର ଯେକୌଣସି ଦୃଶ୍ୟର ଗୋଟେ ହୃଦୟସ୍ପର୍ଶୀ ସଂଳାପ ଟିକେ ଶୁଣିବା।
କ'ଣ କହିଲ କୁମୁଦ? ମୋ ପୁଅ ଆଇଛି, ମୋ ସୂରିଆ, ମୋ ପୁଅ ଆଇଛି ଲୋ, ମୋ ସୂରିଆ। ଅଇଲୁ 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 ବାପା, ମୁଁ କେତେ ଦିନ ହେଲା ତୋତେ ଦେଖିନି, ମୋ ମୁଣ୍ଡଟା ଖାଲି ଘୁରେଇ ଦଉଛି। ହେ କୁମୁଦ, ଦେଖିଲୁ ମୋ ପୁଅକୁ, ବାହାରେ ରହି ମୋ ପୁଅଟା କେମିତି ଲୁକି ଯାଇଛି। ଯାହା କହିଲ କୁମୁଦ, ବୋଉ ହାତରୁ ଖାଇବା ହୋଟେଲରୁ ଖାଇବା ଭିତରେ ଛାଡ଼ିବନି। କ'ଣ କହିଲୁ ସୂରିଆ? 20 ନଖ ଟଙ୍କା, 200 ଟଙ୍କା ପାଇଁ ଯେ ବଣକୁ ପଥର ଗୋଟେଇବାକୁ ଯାଉଛି, 20 ନଖ ଟଙ୍କା ସେ ପାଇବ କୋଉଠୁ?
ବାহ, ଯାହା ହଉ, ଆଜି ପାଖାପାଖି 3 ମାସ 4 ମାସ ହେଲା ଅଭିନୟଠୁ ଦୂରେଇ ମଧ୍ୟ ସେଇ ନାଟକରୁ ବଞ୍ଚିତ ହୋଇ ମଧ୍ୟ ସଂଳାପ ମନେ ପକାଇ କହିବା ବହୁତ କଷ୍ଟ। ଆଉ ନିହାତି ରାତି ହେଲେ ତ କଳାକାର ମଞ୍ଚ ଝୁରିବା ସ୍ୱାଭାବିକ। ଯାହା ବି ହଉ, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଭବିଷ୍ୟତରେ ତାଙ୍କ ପାଖରୁ ଆଶା ରଖନ୍ତୁ, ଲୋଭ ରଖନ୍ତୁ। ଯେଉଁ ଆମେ ଲୋଭ ରଖିବା, ନିହାତି ସେ ନାଟକ ଭେଟି ଦେବେ ଦର୍ଶକଙ୍କୁ।
ମୁଁ ତ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ସେମିତି ଭଲ ପାଇବା ମୋ ଉପରେ ରଖନ୍ତୁ। ମୁଁ ରାତି 4 ଘଣ୍ଟା ଠିକ୍ ସେ ଖଟେ, ଦିନରେ ବରଂ ଯାହା ଛୋଟା ଛୋଟି କରେ, କାରଣ ଯେହେତୁ ମୋର ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଟିକେ ଅଛି। ଆଉ ଦର୍ଶକ ଭଲ ପାଇବା ରହିଲେ ମୋର ରାତିରେ କିଛି ପ୍ରୋବ୍ଲେମ୍ ବାହାରେନି। ପଢ଼ାପଢ଼ି ମୁଁ ମା ରୋଲ୍ କଲେ ବି ମୋର ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ରହିଲେ ମୁଁ ଯେମିତି ହିରୋଇନରେ ଖଟୁଥିଲି, ମୁଁ ମାରେ ସେମିତି ଖଟିବି। ଆଉ ଚରିତ୍ର ନେଇକି ବି ସବୁ ଇଏ କରିବି। ମୋର ଯେଉଁ ଚରିତ୍ରରେ ପଡ଼ିବ, ସେଇଠି ବି ବୋଉ ନାଟକରେ ମୁଁ ସାଙ୍ଗେ ସାଙ୍ଗେ ଆସି କଳା ମାରିକି ଯାଇପାରେନି, ଯେହେତୁ ଫାଷ୍ଟ ସିନ୍ ପରେ ସାଙ୍ଗେ ସାଙ୍ଗେ 20 ବର୍ଷ ବିତିଗଲା। 20 ବର୍ଷ ପରେ ଯେହେତୁ ପୁଅଟାକୁ 30 ବର୍ଷ ହେଇଯାଉଛି, ସେଠି କଳା ଫଳା ମରିକି ଯିବା ଉଚିତ। ଯେହେତୁ ଶାଢ଼ୀଟା ବଦଳେଇ ଚେଞ୍ଜ କରିକି ଯାଇ ହୁଏ ନାହିଁ, କିନ୍ତୁ ଆଉ ଛୋଟିଆ ଛୁଆଟାକୁ ନେଇ ତ ଆଉ ବାଳ ପଚେଇ ହେବନି।
ବାହାଘର ଗୋଟେ ବର୍ଷ ପରେ ତା ସ୍ୱାମୀ ମରୁଛି।
ହୁଁ ହୁଁ
ଗୋଟେ ବର୍ଷ ପରେ ଗୋଟେ ଝିଅଟାକୁ ହେଇଥିବ 30 ବର୍ଷ। 30 ବର୍ଷ ଗୋଟେ ଝିଅଟା କ'ଣ ବୁଢ଼ୀ କି ନା? ପୁଅକୁ ଯେତେବେଳେ 25 ବର୍ଷ ହେଇଯିବ, ସେତେବେଳେ ମାର
ହୁଁ ହୁଁ ଆଜ୍ଞା, ତ ଆସନ୍ତା ବର୍ଷ ସମ୍ପୂର୍ଣ୍ଣ ମା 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 ଭାଉଜ ଯୋଉ ଚରିତ୍ର ମିଳିଲା ଆଉ ମା।
ବୟସଟା। ଆଉ ସୂର୍ଯ୍ୟ ମନ୍ଦିରରେ ମା। ହଁ, ମୁଁ ତ ମା ଆଉ ମା।
ଅପା, ଆଉ କଣ ନେଗେଟିଭ ଚରିତ୍ର ଆମେ ଦେଖିବା ପାଇଁ ପାଇବୁନି କି ତମକୁ ନେଗେଟିଭ?
ନାଇଁ, ନେଗେଟିଭ ଯୋଉଟା ଦେବେ, ମନେକର ନାଟକର ଚରିତ୍ର ଯାହା ମୋର ବାହାରିବ,
ସେମିତି କିଛି ଡିମାଣ୍ଡ କରିବନି?
ସେମିତି ଡିମାଣ୍ଡ ନାହିଁ। ମୁଁ କିନ୍ତୁ ମାରେ ବୁକିଂ ହେଇଛି, ମାରେ ବୁକିଂ ହେଇଛି।
ମାରେ ବୁକିଂ ହେଇଛି। ଆଚ୍ଛା, ଆମର ଥିଲେ ସେଠି କାଳୀ ଅପା ନା?
କାଳି ଥିଲା।
କାଳୀ ଅପା ଥିଲେ। ଆଚ୍ଛା, ଆଉ ମନରେ ଅଫସୋସ ରହିଗଲା ନା ପୀୟୁଷ ଭାଇଙ୍କ ସାଙ୍ଗରେ ଅଭିନୟ କରିବାର ଆଶା ଥିଲା ଆଉ ମଧ୍ୟ?
ନାଇଁ ନାଇଁ, ସେଥିରେ କିଛି ନାହିଁ। ପୀୟୁଷ ସାଥିରେ ଅଭିନୟ କରେ, ସେ ମୋ ସାନ ଭାଇଟା।
ହଁ,
ସେମିତି ଅଭିନୟ କରିବାକୁ ଯଦି ଅଫସୋସ ଥାଏ, ତାହେଲେ ଦୈତାରୀ ନନା ସାଥିରେ ଅଫସୋସ ଅଛି।
ମାନେ ଆଜି ପର୍ଯ୍ୟନ୍ତ ଅଭିନୟ କରିନାହ ନନାଙ୍କ ସାଙ୍ଗରେ?
ନା, ନନାଙ୍କ ସହିତ ଅଭିନୟ କରିନାହିଁ। ତଥାପି ଠାକୁରଙ୍କ ଦୟାରୁ ମାନେ ପ୍ରସ୍ତାବ ମିଳିଛି, କିନ୍ତୁ ଯେହେତୁ ଗୋଟିଏ ଜାଗା, ନନା ବହୁତ ବଡ଼, ଆମେ ତାଙ୍କ ପାଖରେ
ନିହାତି
ଦିଟା ହିରୋଇନରେ କାମ କରିହବ, ଦିଟା ମାରେ କାମ କରିହବ, ଦିଟା ଭିଲିଆନରେ
କାମ କରିବା କଷ୍ଟସାଧ୍ୟ, ସୁଯୋଗ ମଧ୍ୟ ବହୁତ କମ ମିଳେ ଏମିତି।
ହଁ କମ ମିଳେ।
ଯାହା ବି ହଉ, ଆଉ ଏଇ ଯୋଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ତମେ ପାଖାପାଖି କେତେ ଥର ଦେଖିଲଣି?
ନାଟକ ବହୁତ ଭଲ ହେଇଛି। ଶୁଣ, ଯେତେବେଳେ ବି ମୁଁ ଖାଲି କୋଣାର୍କ ବୋଲିକି ଟେକୁନି, ଇଏ ହଉଛି ବାପ ଝିଅର ଷ୍ଟୋରି। ଗୋଟେ ମନେକର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେଠି ବାପା ଗୋଟେ ବଡ଼ ଲୋକିଆ, ମାନେ ଯୋଉ ଅହମ୍ଭାବ ଦେଖେଇଛି, ତା ବୋଧେ ଭାଗ୍ୟରେ ନାହିଁ ତା ଝିଅ ସୁଖ ଦେଖିବା। ଗୋଟେ ପୁଅ ତା ବାପା ପାଖରେ ରହିପାରୁନି, ଗରିବ ପୁଅ ହେଲେ ବି ତାଙ୍କ ଭାଗ୍ୟରେ ନାହିଁ। ଗୋଟେ ବଡ଼ ଲୋକିଆ ଝିଅ, ସେ ଚାହିଁଥିଲେ ସୁନା ଚାମଚରେ ଖାଏ, କିନ୍ତୁ ସେ ଖାଇପାରୁନି, ଭିକ ମାଗୁଛି, ସେଇଟା ବି ତା ଭାଗ୍ୟରେ ନାହିଁ।
ହଁ
ଆଉ ସେଇଟା ବି ବାସ୍ତବକୁ ଚାଲି ଆସ, ମୁଁ ଗୋଟେ ଚାହୁଁଥିବି ଗୋଟେ କାମ କରିବାକୁ, ଯେମିତି ଆଜିକା ଡେଟ୍ରେ ମୁଁ ଘରେ ଅଛି, ଯାତ୍ରା କରିବାର ମୋ ଭାଗ୍ୟରେ ନାହିଁ, ବୋଉ ନାଟକ ଖଟିବା ମୋ ଭାଗ୍ୟରେ ନାହିଁ। ବେଶୀ ବି ଆମର ଭଲ ହେଇଥିଲା ଦୀପକ ସାରଙ୍କ ନାଟକ ଆଖି କଥା ଆଉ ମାନୁନି ଲୁହ, ଭାଇ ଭଉଣୀ ଷ୍ଟୋରି ସେ ଭଲ। ସବୁବେଳେ ବି ମୁଁ କୁହେ, ଗୋଟେ ଭାଇ ଭଉଣୀ ଷ୍ଟୋରି, ଗୋଟେ ବାପା ମା ଷ୍ଟୋରି, ଗୋଟେ ବାପ ଝିଅର ଷ୍ଟୋରି, ମଣିଷ ଯେତେ ବଡ଼ ହଉ ସମ୍ପର୍କଟା ସେଇଠି ରହିଯାଇଛି।
ହଁ
ସେ ଷ୍ଟୋରି ସମସ୍ତଙ୍କୁ ହିଁ ଭଲ ଲାଗେ। ଗୋଟେ ଗୁପ୍ତ ସମ୍ପର୍କ ନାଟକ ଭଲ ଲାଗିଥିଲା, ପେଁକାଳି ନାଟକ ଭଲ ଲାଗିଥିଲା, ଆଉ ବିଦେଶିନୀ ଭଲ ଲାଗିଥିଲା।
ହଁ ହଁ
ଯେହେତୁ ବାହାର ଦେଶର ଝିଅ ଆମ ଓଡ଼ିଆ ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତିକି ନେଇ ସେ କେମିତି ଆମ ଓଡ଼ିଆ ସଂସ୍କୃତିର ବୋହୂ ଯୋଉଟା ନ କରିପାରୁଛି, ସେ ନନ୍ ଓଡ଼ିଆ ହେଇକି ବି କରିପାରିଲା, ସେଥିପାଇଁ ସେ ନାଟକ ହାଇଲାଇଟ୍ ହେଇ। ଆଉ ଏତିକି ଈଶ୍ୱର ପାଖରେ ପ୍ରାର୍ଥନା କରୁଛି, ସବୁ ଯାତ୍ରା ପାର୍ଟିର ଯାତ୍ରା ଭଲ ହଉ, ଦର୍ଶକମାନେ ଭଲ ପାଇବା ଦିଅନ୍ତୁ।
ପ୍ରତିବର୍ଷ ସବୁ ଟିମକୁ ଭଲ ଭଲ ନାଟକ ମିଳୁ।
ନାଇଁ, ନିଶ୍ଚିନ୍ତ ଦର୍ଶକଙ୍କ ଭଲ ପାଇବା ନ ରହିଲେ ଆମ ଯାତ୍ରା ଆଗେଇବନି।
ହଁ,
ଆଉ ସବୁ ପାର୍ଟି ବଞ୍ଚିଲେ ହିଁ ମୋ କହିବା ଗୋଟେ ଅନୁଷ୍ଠାନ ମୁଁ ଚାକିରି କରିଯିବି। ବିଭିନ୍ନ କଳାକାର ଅଛନ୍ତି ନା, ବିଭିନ୍ନ କଳାକାରଙ୍କ ଦାନା ପାଣି ପାଇଲେ ସେ ତାଙ୍କ ପରିବାରକୁ ପୋଷିବେ ନା।
ହୁଁ।
ତେଣୁକରି ସବୁ କଳାକାର ବି ମାନେ ଜଗନ୍ନାଥଙ୍କ ଦୟାରୁ ଦାନା ପାଣି ପାଆନ୍ତୁ। ଆଉ ସେମିତି ତ କିନ୍ତୁ ଯାତ୍ରା ବଞ୍ଚିଛି, ବଞ୍ଚିବ।
ଅପା, ଆଉ ଗୋଟେ ସୁସମ୍ବାଦ କହିଲେ ମଧ୍ୟ ଭୁଲ ହବନି, କୋଣାର୍କ ଟିମର ଯୋଉ ନାଟକ ଏ ବର୍ଷ ଚର୍ଚ୍ଚାକୁ ଆସିଛି, ପ୍ରଥମ ଥର, ଯଦିଓ ମୁଁ ଭୁଲ ନୁହେଁ, ଗୋଟିଏ ସିଜନରେ 200 ରାତି ମଞ୍ଚସ୍ଥ କଲା କେବଳ ଗୋଟିଏ ନାଟକ।
ମୁଁ ତ ସେଇଥିପାଇଁ କହିଲି, ସବୁ ନାଟକ ହିଟ୍ କରିଛି, ପେଁକାଳି ବି ହିଟ୍ କରିଛି, ସବୁ ନାଟକ। କିନ୍ତୁ ଏତେ ଲୋକ ଭିଡ଼ ହବା, ଲୋକଙ୍କ ଭଲ ପାଇବା ନଥିଲେ କମିଟି ତ ଆସି ଚେଞ୍ଜ କରିଦେବ ନାଟକ। ଆମେ ଯେ କହିବା ଇଏ କହିଲା ସେ କହିଲା, ଏଇଟା ଭୁଲ କଥା। କାହା କଥାରେ ଆଉ କମିଟି ଚାଲୁନି, କାରଣ ସେ ହକ ଏତେ ପଇସା ଦଉଛନ୍ତି କମିଟି ଠାରୁ ଆମେ ପଇସା ଯେମିତି ଆଣୁଛେ, ବେଶୀ ଯଦି ହଇରାଣ ହୋଇଥାଉଛେ ହଉଛନ୍ତି କମିଟି।
କମିଟି ଘର ଦବା, ପଇସା ଦବା ବହୁତ କଷ୍ଟ।
ଆଉ କମିଟି ଲାଭ ଯୋଉଠି ପାଉଛନ୍ତି ସେ ନାଟକ ହିଁ ଭଲ କରୁଛି। ମୁଁ ଧବଳେଶ୍ୱର ଯାଇଥିଲି ଦର୍ଶନ କରିବାକୁ, ଯୋଉ ଆମ ସୁଦଶା ବ୍ରତ ହେଇଥିଲା, କୋଣାର୍କ ସୁଟିଂ ହଉଥିଲା, ଯୋଉ ମୁଁ ଯାଇଥିଲି, ନାଟକ ସୁଟିଂ ହଉଥିଲା ସେଠି।
ହଁ, ନାଟକ ସୁଟିଂ ହଉଥିଲା।
ଅଲରେଡି ସେଠି କହିଲେ ଆମେ 10 ଲକ୍ଷ ପାଇଗଲୁ। ତାଙ୍କ ଯୋଉ ଖୁସି ମନୋଭାବ, ଆଉ କମିଟି ଖୁସି ରହିଲେ ହିଁ ଯାତ୍ରା ଜଗତ ବଢିବ। ଆଉ ଯୋଉଠି କମିଟି ଖୁସି ପାଉଛି, ସେଥିରେ ଆମେ କଣ କହିପାରିବା? ଆଉ ଆମେ କାହା କଥାରେ ହଉ, ଭାଇରାଲ ହଉ, ଯାହା ହଉ, କମିଟି ତ ଖୁସି ହଉଛନ୍ତି ନା।
ହଁ, ଦର୍ଶକ ବି ଖୁସି ହଉଛନ୍ତି, ସମସ୍ତେ ଆସିକି ଗ୍ରୀନ ରୁମକୁ ତାଙ୍କର ମତାମତ ଦବା ଉଚିତ, ମତାମତ ଦବା।
ଆଉ କମିଟି କେମିତି ଖୁସି ହଉଛନ୍ତି ତ? ଆଉ ଦର୍ଶକ ହଉଛନ୍ତି ବୋଲି ତ କମିଟି ଖୁସି ହଉଛନ୍ତି ନା।
ହଁ ହଁ,
ଆଉ ଦର୍ଶକ ଯଦି ନ ଆସିବେ, କମିଟି ତ ଚେଞ୍ଜ କରିଦେବେ ନାଟକ।
ନିହାତି ନିହାତି।
ଦର୍ଶକ କହିବେ ନାହିଁ ଭଲ ଲାଗିଲାନି, ସେମିତି କେମିତି ହବ? କଟି କଟି ବି ଡବଲ କଟି ନାଟକ ଭଲ ହେଇଛି, କଟି କଟି ଡବଲ କଟି ନାଟକ ଭଲ ହେଇଛି।
ହଁ
ମୁଁ ଯାଇଥିଲି ଦେଖିବା ପାଇଁ, ମତେ ଭଲ ଲାଗିଲା। ନା, ନା, କଟି କଟି ଡବଲ କଟି ନାଟକ।
ନିହାତି, ପ୍ରାୟ ଦର୍ଶକ ମଧ୍ୟ କହନ୍ତି ନାଟକ ଭଲ ହେଇଛି। ହଁ
ଆଉ ଠାକୁରଙ୍କ ଦୟାରୁ ଜୀବନ ଭାଇ ଦେହଟା ଭଲ ନାହିଁ, ଆଉ ସେ ପାର୍ଟଟା ସେ ବଢିଆ କରୁଥିଲେ, ଭଲ ହେଇଛି।
ହଁ, ତାଙ୍କ ଦେହ ଟିକେ ଅସୁସ୍ଥ। ମଣିଷ ସମୟର ଦାସ, କେତେବେଳେ କଣ ହବ।
ଆଜିକା ଡେଟରେ କିଛି କହିହବନି। ଯେତେ ମଣିଷ ତମେ ବର୍ତ୍ତମାନ ଯେତି ମାନେ ଆମେ କହୁନେ ଇଏ କରିକି, ଯେତେ ମଣିଷ ଏବେ ଧାର୍ମିକ ହବ, ତାହେଲେ ଯେତିକି ବର୍ଷ ବଞ୍ଚିବା ତାହେଲେ ଭଲରେ ବଞ୍ଚିବା, ଅର୍ଥର ମୂଲ୍ୟ କିଛି ନାହିଁ। ଅର୍ଥ ବହୁତ, ଆମ ଓନର ତ ସବୁ ବଡ଼ ଲୋକ, ତାଙ୍କ ମନରେ କାହିଁ ଅହମ୍ଭାବ ନାହିଁ? ସେ କାହିଁ ଆମ ପାଖରେ ଆସି ବସୁଛନ୍ତି? ଆମେ କିନ୍ତୁ ଦେଖିଲା ବେଳକୁ ଆମେ ତାଙ୍କ ପାଖରୁ ପଇସା ନେଇ ଆମର ଅହମ୍ଭାବ ନା କିଛି ନାହିଁ।
ବଢିଆ କଥା।
ଆମର ପୁରା ଯାତ୍ରା ଓନର ପଇସା ଦେବାରୁ ମୋର ଚଉଦାରେ ଘର କରେଇ କି ନଖରାରେ ଘର କରେଇ, କୋଉ ପଇସାରେ ଆଣିଲୁ? କୋଉଠୁ ପଇସା?
ଯାତ୍ରା ମାଲିକଙ୍କ ପାଖରୁ, ଯାତ୍ରା ଦର୍ଶକଙ୍କ ଖର୍ଚ୍ଚ ପଇସାରେ।
ଖର୍ଚ୍ଚ ପଇସାରେ। ତେଣୁକରି ସେ ଶସ୍ତା କରିଛନ୍ତି, ଶସ୍ତାରେ ବେପାର ହେଉଛି, ତେଣୁକରି ଚାଲିଛି। ସେଥିପାଇଁ କହୁଛି, ଈଶ୍ୱର ପାଖରେ କମିଟି ବଞ୍ଚୁ, ମାଲିକ ବଞ୍ଚୁ, ତାପରେ କଳାକାର ବଞ୍ଚିବେ। ଖାଲି ଆମ ଗଣ୍ଡିକ ନେଇଗଲେ ହେଇଯିବ କି?
ନା ନା।
ଆଉ ଆମର ସବୁ ଟିମ୍ ବି ଖୁସି ହେବା ଦରକାର। ଯୋଉ ପାର୍ଟିର ବି ମନେକର କୋଣାର୍କର ସବୁ କଳାକାର ଖୁସି ହେବା ଦରକାର। ଓନର ଲାଭ ପାଉଛନ୍ତି ଆଉ କମିଟି ବି ଲାଭ ପାଉଛନ୍ତି।
ନିହାତି ନିହାତି, ଯାହା ହଉ ଏମିତି
ଜଣେ ଖୁସି ହେବା ଦରକାର।
ଆଉ ବର୍ତ୍ତମାନ ତ ଲମ୍ବା ଛୁଟି, ସବୁ ରାତିରେ ବିଶ୍ରାମ ନେବା ସହିତ ଦିନରେ ତ ବୁଲାବୁଲି ମଧ୍ୟ ହଉଥିବ। କୁଆଡେ କୁଆଡେ ବୁଲାବୁଲି ହେଲାଣି?
କୋଉଠି ବୁଲି ନାହିଁ, କେବଳ ମନ୍ଦିର ଯାଏ।
କେବଳ ମନ୍ଦିର?
କେବଳ ମନ୍ଦିର ଯାଇକି।
କେବଳ ଭଗବାନଙ୍କ ପାଖରେ ନିଜକୁ ପୁରା ସମର୍ପି ଦେଇଛ।
ନାଇଁ, ସମର୍ପି ଦେଇନି ତା ବୋଲି କଣ ଟୋଟାଲି ସମର୍ପି ଦେଇଛି? ମାନେ ମନଟା ସେଇଆ। ମାନେ ପଇସା ଥିବ, ମନେକର କାଲି ସକାଳେ ମୁଁ ଯାଉଥିଲି ଆମ ବୁଲେଟରେ, ମୋ ଚକା ଖସି ଯାଇଥିଲା, ପୁରାପୁରି ଚକା ଖସି ଯାଇଥିଲା। ଏଇଠୁ ନଖରାରୁ ଗଲାବେଳୁ ଚକା ଖସି ଯାଇଥିଲା। ଠାକୁରଙ୍କ ଦୟାରୁ ମୁଁ କେମିତି ପଡ଼ିନି। ସେଠି ଯାଇକି ହଲେଇ ଦେଲା ବେଳୁ ଚକା ଗଳି ପଇଲା।
ବାପରେ।
ନଟ ଫଟ ଭାଙ୍ଗି ଯାଇଥିଲା, କିଛି ହେଲାନି। ଆଉ ମୁଁ ପାଣି ଗୋଡ଼ ପୋଛା ମାରୁଛି, ଇଏ ଏମିତି ପଇଲେ, ପୁରାପୁରି ଏମିତି ପଇଲେ। 2 ଦିନ ପ୍ରତିଷ୍ଠା ହେବାକୁ ଅଛି। ଯଦି ବି ଠାକୁରଙ୍କ ଦୟାରୁ ଗୋଡ଼ ଫୋଡ଼ ଭାଙ୍ଗି ଯାଇଥାଏ, ମୋଟା ଲୋକଟା, କିନ୍ତୁ ଈଶ୍ୱରଙ୍କ ଦୟାରୁ କିଛି ହେଇନାହିଁ।
କାହାର?
ଏ ଭାଇ ପଡ଼ିଗଲେ।
ଭାଇଙ୍କର?
ହଁ, ମାନେ ସେ ଟିକେ ଇଏ କରେ ଯେ ଠାକୁର ପୂଜା କରେ। ମୁଁ କହିଲି ଘରଟା ପୋଛୁଛି, ଘରଟା ପୋଛୁଛି ବୋଲି ପଡ଼ିଗଲେ। ତେଣୁକରି ଭଲ ପାଇବା ନଥିଲେ, ମୁଁ ଯଦି ଈଶ୍ୱରଙ୍କୁ ନ ଭଲ ପାଇବି କି ଦୁଃଖୀ ଦଃଖୀକି ନ ଭଲ ପାଇବି, ଗୋରୁ ଗାଈକି ନ ଭଲ ପାଇବି, ତାହେଲେ ସାମାନ୍ୟ ଏମିତି ହାତ ପକେଇଲେ ବି ହାତ ଭାଙ୍ଗିଯିବ। ଆଉ ଯଦି କିଛିଟା ଆଶୀର୍ବାଦ ଥିବ, ହାତ ଯନ୍ତ୍ରଣା ହେବ କିନ୍ତୁ ଭାଙ୍ଗିବନି।
ଝୁଣ୍ଟିକି ପଡିଯିବାର ଅନେକ ସାରା ପ୍ରମାଣ ମଧ୍ୟ ରହିଛି।
ନିଶ୍ଚିନ୍ତ, ଝୁଣ୍ଟିକି ପଡ଼ିକି ବି ଗୋଡ଼ ଛାଡ଼ି ଯାଉଛି। କିନ୍ତୁ ଗୋଡ଼ ଫଡ଼ିଆ ଏମିତି ଏମିତି ହେଇଗଲେ ବି ଯଦି ଈଶ୍ୱରଙ୍କର ଥିବ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଥିବ, ଆଉ ପଶୁ ପକ୍ଷୀଙ୍କର, ବିଶେଷ କରି ପଶୁ ପକ୍ଷୀ, ମୁଁ କହୁନି ଠାକୁର ପୂଜା କର, ମୁଁ କହୁନି ମୁଁ ବୋଲି ଶବ୍ଦ କିଛି ନାହିଁ, ଲୁଚେଇକି ବି ଦିଅ, କିନ୍ତୁ ଗାଈ ଗୋରୁ କିଛି ଖାଇବାକୁ ଦିଅ, କୁକୁରକୁ ଖାଇବାକୁ ଦିଅ, ନିଜର ମଙ୍ଗଳ ନିଶ୍ଚିନ୍ତ।
ବଢିଆ ସୁନ୍ଦର ଉପଦେଶ, ନିହାତି ଏକ ନୀତି ଶିକ୍ଷା। ଆଉ ଏ ପଦିଏ କଥାରୁ କିଛି ଶିଖିବାର ଅଛି ମାନବ ସମାଜ।
ନାଇଁ, ସେଇଟା ଭଲ। କାହିଁକି ନା ମୁଁ ତ କହୁଥିଲି, ମୁଁ ନଖରାରୁ ଚୌଦ୍ୱାର ପର୍ଯ୍ୟନ୍ତ ପଡ଼ି ଯାଇଥାନ୍ତି। ମୁଁ ଜାଣୁଛି ଚକା ହଲୁଛି, ମୁଁ କିନ୍ତୁ କହୁନାହିଁ, ଡରରେ ଭାବୁଛି ପଡ଼ିଯିବି କି, ପଡ଼ିଯିବି କି, କିନ୍ତୁ କହୁନାହିଁ। ସେଠି ଯାଇକି ଭାଇ ଅଟକେଇ ଦେଲା ଆପଣଙ୍କୁ, ଚକା ପୁରାପୁରି ଗଳି ପଡ଼ିଲା।
ଏ ଭଗବାନ, ଯାହା ହଉ ଭଗବାନଙ୍କ ଆଶୀର୍ବାଦ, ବାଇ ଗଡ୍ସ ଗ୍ରେସ୍ ଅପା ସେଫଲି ଘରେ ପହଞ୍ଚିଲା ମଧ୍ୟ। ଆଉ ଖୁବ୍ ଶୀଘ୍ର ଆପଣମାନେ ଅପାଙ୍କର ନୂଆ ଘର ମଧ୍ୟ ଦେଖିବେ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ନିହାତି ଆପଣମାନଙ୍କ ସାମ୍ନାରେ ଏକ ନୂଆ ଏକ ଭିଡ଼ିଓରେ ମୁଁ ସେୟାର କରିବି। ଯାହା ବି ଅପା ଭଲ ଲାଗିଲା, ଦେଖା ହେଲା। ଆଉ ଘରେ ପହଞ୍ଚିଲା ପରେ ଖାଇବା ପିଇବା ମଜାମସ୍ତି ହବ। ଆଉ ସେଦିନର ଖାଦ୍ୟ ମୋ ଭାଗ୍ୟରେ ନଥିଲା। ସେଦିନର ଯୋଉ ଖାଇବା ମୋ ଭାଗ୍ୟରେ ନଥିଲା।
ସେଦିନ ନଥିଲା। ସେ ଯାହା ତୁ ଭାଇ, ମୋ ସାନ ଭାଇଟା ଯାହା କହିବୁ ତାହା ହବ।
କିଛି
ଆଜିକାଲି ତ ସବୁ ଖାଦ୍ୟକୁ ଡରୁଛନ୍ତି। ଆମର ଖାଦ୍ୟ କରିଦବା, ଭଣ୍ଡା ସନ୍ତୁଳା, ଭାତ, ବଡି ଚୁରା, ଶାଗ, ଆଳୁ ଭର୍ତ୍ତା।
ଜିନ୍ଦାବାଦ, ସେ ଖାଦ୍ୟ ମୋର ଜିନ୍ଦାବାଦ।
ଆମେ ଘରୁଆ ଆଜ୍ଞା।
ପୁରା ସଫ୍ଟ ଫୁଡ ଖାଇବା, ଘରୁଆ ନା ଖାଇବା। ଭାତ, ସନ୍ତୁଳା, ଭଣ୍ଡା ସିଝା ଫିଜା ଯାହା ହବ ସିଝା ଖାଇବା।
ମୁଁ ଦିନେ ବି ଆମ କାହ୍ନା ଭାଇ ବ୍ଲକରେ କହିଥିଲି, କହିଲେ କ'ଣ ଦର୍ଶକମାନଙ୍କୁ ବାର୍ତ୍ତା ଦେବୁ?
ବଢିଆ ହବ।
ମୁଁ କହିଲି ହଳଦୀ ପାଣି ପିଅ। ଏବେ କହିବି ପୋଦନା ପାଣି ଆଉ ନାଉ ଜୁସ୍ ପିଅ ଆଉ ଆଳୁ ଭର୍ତ୍ତା ଭାତ ଖାଅ।
ଶରୀର ପାଇଁ ଭଲ।
ଆଳୁ ଭର୍ତ୍ତା, ଭାତ, ଭଣ୍ଡା ସନ୍ତୁଳା ଖାଇଲେ କୌଣସି ରୋଗ ରହିବନି।
ପୁରା ନିରୋଗ।
ନିରୋଗୀ। ଗୋଟେ ଭାତ କରିଦେଇ ଟମାଟର ଚକଟି ଦେଇ ଖାଇଲେ ବହୁତ ଶାନ୍ତି।
ଆମେ ସବୁ କ'ଣ ତେଲ ମସଲା ଯୁକ୍ତ ଯୋଉ ସ୍ପାଇସ୍ ଫୁଡ ଖାଇଲା ପରେ ସବୁ
ନା, ଛୁଆ ବି ସେମିତି ଖାଉଛନ୍ତି। ଛୁଆଙ୍କୁ ବୁଝେଇବା ବି ଦରକାର, ଛୁଆ କିନ୍ତୁ ବୁଝୁନାହାନ୍ତି ଆଉ ପାଟି ଟିକେ ଇଏ କରୁଛନ୍ତି ଆଉ।
ଯେତେବେଳେ ସେମାନେ ବୁଝିବେ, ସେତେବେଳକୁ ଦେହରେ ରୋଗ ପଳେଇ ଆସେ। ଆମେ ମଧ୍ୟ
ମୋର ତ ଭାରି ଇଚ୍ଛା, ମାନେ ତତଲା ଭାତରେ କ୍ଷୀର ପକେଇ ଦବୁ ଆଉ ଆଳୁ ଚକଟି ଦବୁ, ଖାଇବୁ। କାରଣ ଆମେ ସେଇଥିରେ ହିଁ ବଞ୍ଚିଥିଲୁ। ଆମର କିଛି ତ ନଥିଲା, କିଛି ନଥିଲା। ବାପା ମା ଯେହେତୁ ଗାଈ ଗୋରୁ ରଖିଥିଲେ, ଗାଈରୁ କ୍ଷୀର ଆଉ ଆଳୁ ଭର୍ତ୍ତା, ଭାତ ଆଉ।
ଏଇ କଥା ନିହାତି ଶୁଣିଲେ ଖୁସି ଲାଗେ। ଅତୀତକୁ ଯିଏ ମନେ ପକାଏ, ମାନେ ଡାଉନ୍ ଟୁ ଏର୍ଥ, ଅତୀତର ସେଇ ଇତିହାସକୁ ପୁଣି ଥରେ ବର୍ତ୍ତମାନ ଗୋଟେ ଭଲ ସ୍ଥାନ, ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀରେ ମଧ୍ୟ ସେ ଜୀବନଯାପନ କଲେ ମଧ୍ୟ ଅତୀତର ସେଇ ଦୁର୍ଦିନକୁ ପୁଣି ଥରେ ପୁନରାବୃତ୍ତି କରୁଛି। ଏହା ହେଉଛି ମଣିଷ ପଣିଆର ପରିଚୟ। ବହୁତ ଭଲ ଲାଗେ। ଆଉ ସମସ୍ତେ ଅଛନ୍ତି, କେହି କେହି ଲୁଚାନ୍ତି, ଏମିତି ଥିଲି, ସେମିତି ଥିଲି।
ତୋରି ବ୍ଲକରେ କହିବାକୁ ଚାହେଁ, ମୁଁ କଥାଟା ଲୁଚେଇ ଦେବି ଦର୍ଶକମାନଙ୍କ ପାଖରେ, ଦର୍ଶକମାନଙ୍କ ଘର ମୋ ପାଖରେ ନ ହେଇପାରେ, କିନ୍ତୁ ଯୋଉ ମୋର ସାତ ଖଣ୍ଡ ମୌଜାର ଭାଇ ଅଛନ୍ତି, ମୋ ଭଉଣୀମାନେ ଅଛନ୍ତି, ମୋ ମଉସା ମାଉସୀ ନୂଆ ବୋଉ ପୁଅ ବୋଉ ଅଛନ୍ତି, ସେମାନେ ମୋ ପରିସ୍ଥିତି ଦେଖିଛନ୍ତି ନା। ଆଉ ଯଦି ମୁଁ ମିଡ଼ିଆ ସାମ୍ନାରେ କହିବି ଯେ ମୋର ଆମ ବାପା ମା ଗାଈ ଗୋରୁ ରଖିନଥିଲେ, ମୋ ବାପା ମା ମୂଲ ଲାଗି ଆମକୁ ବଞ୍ଚେଇ ନଥିଲେ, ତେଣୁ ସେମାନେ ହସିବେ। ତେଣୁକରି ସତ କଥା କହିବା ଉଚିତ। ସତ କଥା କହିଲେ ଈଶ୍ୱରଙ୍କ ଆଶୀର୍ବାଦ ରୁହେ।
ନିହାତି ନିହାତି, ଭଲ ଭଲ, ବଢ଼ିଆ ବଢ଼ିଆ କଥା, ନିହାତି ଶିଖିବାର ଅଛି ଆମକୁ ସମସ୍ତଙ୍କୁ।
କାରଣ ଭଗବାନ ବଡ଼ କରିଛନ୍ତି, ଭଗବାନ ଦାନା ପାଣି ଦେଇଛନ୍ତି, ଗୋଟେ ମୁହୂର୍ତ୍ତରେ ସେ ବି ଛଡ଼େଇ ନେବେ।
ରତନ ଟାଟା ଚାଲିଗଲେ, ବଡ଼ ବିଜନେସ୍ ଆଇକନ୍।
ସେମିତି କହିହେବନି। ଜୀବନ ଭାଇ କେତେ ଭଲ କଳାକାର, ଏଇଠି ପେଣ୍ଡାଲରେ ହିଁ ତାଙ୍କର ମାନେ ଇଏ ହେଲା, ମାନେ ଦେହ ଖରାପ ହେଲା।
ଦେହ ଖରାପ
ସେମିତି କହିବ, ସେ ଝିଅଟା ଯୋଉ ଛୋଟିଆ ଝିଅଟା ଆମର ତୁଳସୀରେ ଅଭିନୟ କରୁଥିଲା, ସେ କଣ ଜାଣିଥିଲା କି?
ମଞ୍ଜୁଶ୍ରୀ ସିଙ୍ଗର।
କେତେ କମ ବୟସର ଝିଅଟା, ସେ କଣ ଜାଣିଥିଲା କି?
ସ୍ୱାସ୍ଥ୍ୟ ହିଁ ସମ୍ପଦ, କେତେବେଳେ ସ୍ୱାସ୍ଥ୍ୟ କଣ ହବ?
ଆମେ ବି କାହା ଭୁଲ କହିବା ଉଚିତ ନୁହଁ ଯେ ଆମକୁ ମେଡିକାଲ ଛାଡ଼ିଲେନି ନା। ମନେକର ଜଣ ଜଣଙ୍କର ବି ଇନଫେକ୍ସନ ହେଇଯାଏ, କିନ୍ତୁ ତା ଭିତରେ ଏତେ ବଡ଼ ରୋଗ ହେଇଥିବ ବୋଲି କେହି ଜାଣିନଥିବେ। ଆମେ ତା ଦୋଷ ଦବନି ବି। ମରିବାର ଥିଲେ ନିଶ୍ଚିନ୍ତ ମରିବ, ରୋଗ ହେବାର ଥିଲେ ନିଶ୍ଚିନ୍ତ ରୋଗ ହେବ। ଆମେ ସେଠି କହିବାନି କୃଷ୍ଣା ସକାଶେ ମୋ ରୋଗ ହେଲା, ମୋତେ ଅମକ ଓନର ଛାଡ଼ିଲାନି ଟ୍ରିଟମେଣ୍ଟ ପାଇଁ। ଯେଉଁ ଘରେ ରହିକି ଯାହାର ରୋଗ ହେଉଛି, କାହା ଦୋଷ ଦେବା ଉଚିତ ନୁହଁ।
ରଖେ ହରି ତ ମାରେ କିଏ।
ସେଇଟା ହେଉଛି ଗାନ୍ଧାରୀକ ମାରି ଅକ୍ଷୟ ହଉ ପୁଣ୍ୟ ଜଗତ ଧର୍ମର ହଉ ଜୟ। ମାରେ ହରି ରଖେ କିଏ, ରଖେ ହରି ମାରେ କିଏ, କରି କରାଉ ଥାଉ ସେ।
ଗାନ୍ଧାରୀଙ୍କ ସୁନ୍ଦର ବାଣୀ।
ସୁନ୍ଦର ବାଣୀ। ତେଣୁକରି ଯେତେବେଳେ ଈଶ୍ୱର ଯାହା ଚାହିଁବେ ସେଇଆ ହବ। ଆମେ କିଛି ନୁହଁ।
ସବୁ ତ ଈଶ୍ୱରଙ୍କ ଇଚ୍ଛାରେ ଚାଲିଛି।
ଯାତ୍ରା ଗୋଟେ ମନେକର ଏଇଟା ମନେକର ଜଗନ୍ନାଥଙ୍କର ଇଏ, ଯେମିତି ଦେବଦାସୀ ନାଚ, ମୁଁ ସେଦିନ କହିଲି, ମୁଁ କେବଳ ଅନୁଭବ କରିବାକୁ ଯାଇଥିଲି। ମୁଁ ଜଗନ୍ନାଥ ନାଟକ ଯେଉଁ ହେଇଥିଲା ଆମର, ଦେବଦାସୀ ଭୂମିକାରେ ତିନିଟା ଭୂମିକାରେ ମୁଁ ଅଭିନୟ କରିଛି। ସେଦିନ ମୁଁ କହିଦେଲି ମୋତେ ଗର୍ବ ଲାଗେ, ସେଟା ଗର୍ବ କହିନଥାନ୍ତି, ସେଟା ମୋ ଭାଗ୍ୟ କଥା କହିଥାନ୍ତି, ଯେହେତୁ ହେଲା ନାହିଁ, ମନେ ପଇଲାନି, କହିପାରିଲିନି। ଦେବଦାସୀ ଭୂମିକାରେ ମୁଁ ଅଭିନୟ କରିଛି, ମୋତେ ଏତିକି ଭଲ ଲାଗୁଛି। ଗୋଟେ ସୁନପଟକା ଥିଲା ରଙ୍ଗମହଲର।
ଦେବଦାସୀ। ସୁନଫଟକା, ହଁ।
ସୁନପଟକା, ସେ ଅଲରେଡ଼ି 7 ବର୍ଷରୁ 22 ପାହାଚ ଉପରେ ବାହା ହେଇଥିବ, ଅଁଳା ନବମୀ ଦିନ ବାହାଘର। ଆଉ ସାଇ ସମ୍ରାଟରେ ଥିଲା ଯୋଉ ଦେବଦାସୀ ବି ତୋରି ପାଇଁ। ସେ ବଡ଼ ଲୋକିଆ ଝିଅ, ତା ବାପା ଜଗନ୍ନାଥ ଦେଖୁନଥିବ, ସେ କିନ୍ତୁ କହିବ ମୁଁ ଶ୍ରୀଗୁଣ୍ଡିଚା ଦିନ ଦିନେ ଯିବି ଜଗନ୍ନାଥଙ୍କ ପାଖରେ ଦେବଦାସୀ ଭୂମିକାରେ ମୁଁ ନାଚିବି। ଏମିତି ଗୋଟେ ତା ମନରେ ସେ ତା ବାପା କୁହନ୍ତୁ ମୁଁ ଜଗନ୍ନାଥ ମନ୍ଦିର ଭାଙ୍ଗିଦେବି। ବାପାକୁ ଯେଉଁ ଅହମ୍ଭାବ ସକାଶେ ବି ବାବା ପନିସମେଣ୍ଟ ପାଇଛି ସେ ଲାଷ୍ଟକୁ ବି। ଆଉ ଜଗନ୍ନାଥକୁ ପାଇବା ବି ଏତେ ସହଜ ନୁହେଁ। ସେ ଦେବଦାସୀ ଅନ୍ଧ ହେଇଛି, ଛୋଟା ହେଇଛି, ତାକୁ ଏସିଡ୍ ପକେଇ ମାରିଦେବାକୁ ଲାଷ୍ଟକୁ ଘୁଷୁରି ଘୁଷୁରି ଯାଇକି ସେତିକି କଷ୍ଟ କଲେ ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିବ। ଜଗନ୍ନାଥ ତାଙ୍କ ପରୀକ୍ଷା ନିଅନ୍ତି।
କେତେ କଷ୍ଟ ସହିପାର, ପରୀକ୍ଷା ନିରୀକ୍ଷା କରନ୍ତି।
ସହିପାର, ତା ଭକ୍ତମାନଙ୍କୁ ସେ ପରୀକ୍ଷା କରନ୍ତି।
ଆଉ ଆମେ ଅପା ଦେଖିଛନ୍ତି ଅତୀତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଧାର କରିକି ଯେତେ ସବୁ କାହାଣୀ ଆସିଛି, ସବୁ କାହାଣୀରେ କିଛି ଅଲଗା ଡିଫରେଣ୍ଟ ଅଛି ଆଉ ଖୁବ୍ ହୃଦୟସ୍ପର୍ଶୀ ହେଇଛି।
ତାଙ୍କ କାହାଣୀ କହିଲେ ସରିବନି, ସେ ତ ସୃଷ୍ଟିକର୍ତ୍ତା, ତାଙ୍କ କଥା ଆମେ କହିବା। ସବୁ ସେ କରିଛନ୍ତି, ତାକୁ ନେଇ ଆମର ଚାଲିଛି।
ସୃଷ୍ଟି ଚାଲିଛି। ସେ ବଡ଼ ଦେଉଳର ଗମ୍ଭୀରା ଘରେ ବସି ସାରା ଜଗତ ଲୀଳାକୁ ଦେଖୁଛି।
ମୁଁ କହିଲି ଯେ ଘର ପ୍ରତିଷ୍ଠା ପୂର୍ବରୁ ମୁଁ ଜଗନ୍ନାଥ ପାଖରୁ ଆସିବି, କିନ୍ତୁ ଯେହେତୁ ଆମର କାମଟା କିଛି ହେଇପାରିନଥିଲା ଘର ପ୍ରତିଷ୍ଠା, ମୁଁ ଏମିତି ଗୋଟେ ମୋ ଭାଇ ପାଖକୁ ଲଗଉ ଲଗଉ ସେ ଦେଖିଲା ବେଳକୁ ପୁରୀ ଯାଉଛନ୍ତି। ମୁଁ କହିଲି ଭାଇ ମୋ ପାଇଁ ଟିକେ ନାକଚଣା ଆଣିବୁ, ଜଗନ୍ନାଥକୁ ଦୁବ ଆଣିବୁ, ଆଉ ଟିକେ ଆଉ ଶରଧାବାଲି ଆଣିବୁ। ଠାକୁରଙ୍କ ଦୟାରୁ କାଲି ମୋ ଘର ପ୍ରତିଷ୍ଠା, ଚୌଦ୍ୱାର ଘର ପ୍ରତିଷ୍ଠା, ଆଜି ସେ ଆଣିଛନ୍ତି ନିର୍ମାଲ୍ୟ, ଶରଧାବାଲି, ଜଗନ୍ନାଥଙ୍କ ଦୁବ, ନାକଚଣା, ମଥାମଣି ଆଉ ସବୁ ଆଣିଛନ୍ତି ଅଭଡ଼ାକୁରୁ ଆମ ବୃନ୍ଦାବସୀ ବସିବାକୁ। ମାନେ ଠାକୁରଙ୍କ ଦୟା ଏମିତି। ସେ ମୁଁ ଫୋନ କରିଦେଲି।
ମନରେ ଭକ୍ତି ଯଦି ଅଛି, ନିହାତି ଯଦି ଆଧ୍ୟାତ୍ମିକ ମନୋଭାବ ଆମ ମନରେ ଅଛି ସବୁବେଳେ, ନିହାତି ଠାକୁରଙ୍କ ବରାଦ ଆସିବ।
ପଇସା ଥିଲେ ଯେ ତା ପାଖରେ ପହଞ୍ଚିବା ଅସମ୍ଭବ।
ନା ନା ନା, ପଇସା କି ବେକାର କଥା।
ସେ ହବନି, ହବନି।
ପଇସା ଦ୍ୱାରା କିଛି କିଣି ହବନି। ପଇସା ଦ୍ୱାରା କଣ କିଣି ହବ?
ହବନି, ଚାହିଁଲେ ଯାଇପାରିବନି, ଯାଇପାରିବନି।
ସେ ଅଧା ବାଟରୁ ଅଟକିଯିବ।
ଅଟକିଯିବ, ଯାଇପାରିବନି।
ହଁ, ଯାହା ହଉ, ବହୁତ ସାରା କଥା ହେଲେ ଏଇ ଭିଡ଼ିଓ ମାଧ୍ୟମରେ, ସୁନ୍ଦର କନଭରସେସନ୍ ମୋତେ ମଧ୍ୟ ଭଲ ଲାଗିଲା। ଅନେଷ୍ଟଲି କହିବି, ଅପାଙ୍କୁ ଯେବେ ବି ଦେଖା କରିଛି, ନିହାତି ବହୁତ ସାରା ଭଲ ପାଇବା, ସ୍ନେହ, ଭାରି ସ୍ନେହୀ ମଣିଷଟିଏ। ଏମିତି ସବୁବେଳେ ସ୍ନେହ କରୁଥାଅ, ସମସ୍ତଙ୍କୁ ଭଲ ପାଉଥାଅ। ଏମିତି ସବୁବେଳେ ଭଲ ପାଇଲେ ଆମକୁ ମଧ୍ୟ ଲୋକ ଭଲ ପାଇବେ। ଆଉ ଖୁବ୍ ଶୀଘ୍ର ଅପାଙ୍କ ଭିଡ଼ିଓ ଦେଖିବେ ଆମରି ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଅନୁସନ୍ଧାନ କରୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ନିହାତି ନୂଆ ଭିଡ଼ିଓରେ ଆଉ କିଛି ନୂଆ କଥା ହେବା। ବହୁତ ବହୁତ ଧନ୍ୟବାଦ, ଆଜି ମୂଲ୍ୟବାନ ସମୟରୁ ସମୟ ବାହାର କଲ, କଥା ହେଲା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।